ଧରାବତରଣ କଲେ ପ୍ରଭୁ ଯୀଶୁ। ପ୍ରେମ, ଶାନ୍ତି ଓ ଭାଇଚାରାର ବାର୍ତ୍ତା ଦେଇ ଧରାପୃଷ୍ଠରେ ପାଦ ଥାପିଛନ୍ତି ଭଗବାନ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱରେ ବେଶ୍ ଧୁମଧାମରେ ପ୍ରଭୁ ଯୀଶୁଙ୍କର ଆଗମନକୁ ସ୍ୱାଗତ କରାଯାଇଛି। ତା ସହିତ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ବେଶ୍ ଭକ୍ତିମୟ ପରିବେଶରେ ପାଳନ କରାଯାଉଛି ବଡ଼ଦିନ।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଥିଲା ଜନ୍ମଦିନର ପର୍ବ। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ଚର୍ଚ୍ଚଗୁଡ଼ିକରେ ପ୍ରଭୁ ଯୀଶୁଙ୍କର ଆଗମନର ପର୍ବ ଆୟୋଜିତ ହୋଇଥିଲା। ଭଜନ ସଙ୍ଗୀତ ସହ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଏହି ଅବସରରେ ଯୀଶୁଙ୍କ ତ୍ୟାଗ ଓ ବଳିଦାନକୁ ସମସ୍ତେ ମନେ ପକାଇଥିଲେ।
Christmas is like mostly ବହୁତ ହି ଫେମସ୍ ଥାଏ। ଆମର ଇଣ୍ଡିଆରେ ବି କଲଚର ଆପ୍ଲାଏ ହେଉଛି ବହୁତ ଜାଗାରେ, ବଟ୍ ସିମ୍ପଲି ବହୁତ ଭଲସେ କରାହେଇଛି। ସେଥିପାଇଁ ଆସିବା ପାଇଁ ବହୁତ ଇଚ୍ଛା ହୁଏ, ତ ଆମେ ଆସିଛୁ ଏଇଟା।
ବହୁତ ଖୁସି ଲାଗେ, କାହିଁକି ନା ଆଜି ଦିନରେ ଆମର ଜଗତର ତ୍ରାଣକର୍ତ୍ତା, ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଯେ ସବୁଠୁ ବଡ଼, ଯାହାକୁ ଆମେ ଭଗବାନ ବୋଲି ମାନୁଛୁ, ସେ ଆଜି ଜନ୍ମଗ୍ରହଣ କରିଛନ୍ତି। ତ ଆମେ ଗୋଟେ ବର୍ଷ ପ୍ରାୟ ଆମେ ସେ ଜିନିଷକୁ ୱେଟ୍ କରିକି ରହିଥାଉଛୁ। ବହୁତ ମାସ ପରେ, ମାନେ ପାଖାପାଖି 12 ମନ୍ଥ, ମାନେ 11 ମନ୍ଥ ପରେ ଆମେ ଏ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛୁ, ତ ବହୁତ ଖୁସି ଲାଗେ।
ସକାଳ 8ଟା ପରେ ସତ୍ୟନଗର ସ୍ଥିତ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚରେ ଆୟୋଜିତ ହୋଇଥିଲା ପ୍ରଭୁ ଯୀଶୁଙ୍କର ଜନ୍ମଦିନର ପର୍ବ। ବାଇବେଲ ପାଠ କରାଯିବା ସହିତ ଯୀଶୁଙ୍କୁ ଆରାଧନା କରିଥିଲେ ଶ୍ରଦ୍ଧାଳୁମାନେ। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ଅନ୍ୟ ଧର୍ମର ମଧ୍ୟ ବହୁ ଲୋକ ଏହି ଦିନରେ ଏକାଠି ହୋଇଥିଲେ।
ଏଇ ଯେଉଁ ଖ୍ରୀଷ୍ଟମାସ ଦିବସରେ ମୁଁ ଯେଉଁ ପାର୍ଟିସିପେଟ୍ କରିଛି, ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି, ସେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆମ ଫ୍ୟାମିଲି ସଦସ୍ୟ ସହିତ ଆମେ ଆସିଛୁ ଚର୍ଚ୍ଚ ଆଟେଣ୍ଡ କରିବା ପାଇଁ। I am feeling very happy with my family members.
ତ ନିହାତି ଭାବରେ ଏଇଟା ପ୍ରତିପାଦନ କରୁଛି କି CAA ବି ଏବେ ହେଇଛି। ଆପଣ ଜାଣିଥିବେ କି ସବୁବେଳେ ଜାତିବାଦ ଉପରେ କଥା ଚାଲିଛି, ତ ଲୋକମାନେ କି ଇଣ୍ଡିଆନ୍ସ ମାନେ ନିଜେ ବି ପ୍ରୁଭ୍ କରିଦେଇଛନ୍ତି କି ନାଇଁ ନାଇଁ, ଜାତିବାଦରେ ଆପଣ ଯେଉଁ କଥା ଉଠଉଛନ୍ତି, ଆମେ ରାଷ୍ଟ୍ରବାଦରେ ନିଜକୁ ଯୋଡ଼ୁଛୁ। ଆଉ ସବୁ ଧର୍ମର ଲୋକ ଏଠି ଏକାଠି ଅଛନ୍ତି, ସମସ୍ତେ ବହୁତ ଖୁସି ବି ଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ପାଇଁ, କି ଆମେ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଆମେ ଜାଣିଛୁ। ତ ନିହାତି ଭାବରେ ଆମେ ହିନ୍ଦୁ ହେଲେ ମଧ୍ୟ ଆମେ ଏଠି ସାମିଲ ଅଛୁ।
ଆଜିର ଏହି ଦିନରେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ସହିତ ପ୍ରତି ଘରେ ସୁସ୍ୱାଦୁ ବ୍ୟଞ୍ଜନର ଆସର ଜମିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍ଏନ୍ ସିଂଙ୍କ ସହ ସୁନୀଲ ଲେଙ୍କା ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।